କମ୍ପରମାଇଜ୍ କରିବାକୁ ଡ଼ାକିଲା, ପ୍ରେମିକକୁ ଲଗାଇ ସାଙ୍ଗକୁ ହାଣିଦେଲା। ମୁଁ ମୋ ନିଜ ଆଖିରେ ଦେଖିଛି ମୋ ସାଙ୍ଗ ଅଞ୍ଜନକୁ ହାଣିଲା ବେଳେ। ସେ ଝିଅ କହିଲା ତାକୁ ହାଣ, ଆଉ ତାପରେ ପିଙ୍କୁ ମୋ ଭାଇକୁ ଖଣ୍ଡାରେ ହାଣିଦେଲା। ମୁଁ ଜୀବନ ବଞ୍ଚାଇ ଦୌଡ଼ିଲି, ଡରିମରି ଗୋଟିଏ ଟ୍ରକ୍ ତଳେ ଲୁଚିଗଲି, ଆଉ ତାପରେ ପିସିଆର୍କୁ ଫୋନ୍ କଲି। ଏଭଳି କିଛି କହିଛନ୍ତି ଲକ୍ଷ୍ମୀସାଗର ଅଞ୍ଜନ ହତ୍ୟା ଘଟଣାର ସାକ୍ଷୀ ଗୌତମ ସାହୁ।
ଆକ୍ଚୁଆଲି ମୁଁ କଥା ହେଉଥିଲି, ଅଞ୍ଜନ ସେଇଠି ନଥିଲା। ଅଞ୍ଜନ ଆକ୍ଚୁଆଲି ହୋଟେଲ ପଛପଟେ ଥିଲା। ଯେମିତି ସେ ଆସିଲେ, 5ଟା ଟୋକା ଗୋଟେ ଝିଅ ଆସିଲେ, ସେ ଦେଖିକି ହଠାତ୍ ବାହାରିକି ଆଇଲେ, ତମେ ସବୁ କୁଆଡ଼େ ଆଇଛ, ଏଠି କ'ଣ କରୁଛ, ଏମିତି କହିକି ଯୁକ୍ତିତର୍କ କହି ଆଣ୍ଠୁଆ ବସ ଏମିତି କହିଲାଠୁ ଟୋକିକୁ ଶୋଧିଲା ବୋଲି ସେ ଟୋକି କହିଲା ତାକୁ ହାଣ ବୋଲି। ତାପରେ ଅଞ୍ଜନକୁ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋତେ ଗୋଡ଼େଇଲେ। ଗୋଡ଼େଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି।
ଚିନ୍ତାମଣିଶ୍ୱର ହତ୍ୟାକାଣ୍ଡର ମୁଖ୍ୟ ଖଳନାୟିକା ନିହାରିକା ଓ ପ୍ରେମିକ ପିଙ୍କୁକୁ ସାଲିଆ ସାହିରୁ ଗିରଫ କରିଛି ପୋଲିସ। ଆଉ ଦୁଇ ପ୍ରେମୀ ଯୁଗଳଙ୍କ ଗିରଫ ପରେ ସାମ୍ନାକୁ ଆସିଛି ଆଉ ଏକ ସତ। ଏକତରଫା ପ୍ରେମରୁ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। ସ୍କୁଲ ବେଳରୁ ନିହାରିକାଙ୍କ ପଛରେ ପଡ଼ିଥିଲେ ଗୌତମ। ସ୍କୁଲ ସରିବା ପରେ ବି ଛାଡ଼ି ନଥିଲା ନିହାରିକାର ପିଛା। ହେଲେ ପିଙ୍କୁକୁ ପ୍ରେମ କରୁଥିବାରୁ ଗୌତମ ପ୍ରସ୍ତାବରେ ରାଜି ହୋଇନଥିଲା ନିହାରିକା। ଗତ 15 ତାରିଖରେ ନିହାରିକାର କଲେଜ ପାଖକୁ ଯାଇ ପୁଣି ପ୍ରେମ ନିବେଦନ କରିଥିଲା ଗୌତମ। ଏନେଇ ପିଙ୍କୁକୁ ଜଣାଇଥିଲା ନିହାରିକା। ପ୍ରେମିକା କଥା ଶୁଣି ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା ପିଙ୍କୁ, ଆଉ ସବୁଦିନ ପାଇଁ ଗୌତମକୁ ରାସ୍ତାରୁ ହଟାଇବାକୁ ରଚିଲା ଷଡ଼ଯନ୍ତ୍ର। ସେହି ରାତିରେ ଗୌତମକୁ ଫୋନ୍ କରି ଡାକିଥିଲା ନିହାରିକା। ହେଲେ ଯିବାକୁ ସାହସ ଜୁଟାଇ ପାରିନଥିଲେ ଗୌତମ। ଭାଇରେ, ତୁ ଡରୁଛୁ କାହିଁକି, ମୁଁ ତୋ ସାଙ୍ଗରେ ଅଛି କହି ସାହସ ଦେଇଥିଲେ ଅଞ୍ଜନ। କ୍ୟାଟରିଂ କାମ ସାରି ବାହାରି ପଡ଼ିଥିଲେ ଦୁଇ ସାଙ୍ଗ। ରାତି ପ୍ରାୟ 1:30ରେ ପହଞ୍ଚିଥିଲେ ଚିନ୍ତାମଣିଶ୍ୱର ଚମ୍ପା ପୋଖରୀ ନିକଟରେ। ସେଠାରେ ପିଙ୍କୁ, ନିହାରିକା ଓ ଚାରି ସହଯୋଗୀ ମିଶି ଗୌତମକୁ କରିଲେ ଗାଳିଗୁଲଜ। ଏହା ଶୁଣି ରାଗିଗଲା ଅଞ୍ଜନ, ଆଉ ସମସ୍ତଙ୍କୁ କହିଥିଲା ଆଣ୍ଠେଇବାକୁ। ଏହା ଶୁଣି ରାଗିଗଲା ନିହାରିକା, ଆଉ ପିଙ୍କୁକୁ କହିଲା ହାଣିବାକୁ। ରାଗିକି ଅଞ୍ଜନକୁ ଖଣ୍ଡାରେ ଦୁଇ ଚୋଟ ପକାଇଦେଲା ପିଙ୍କୁ। ଜୀବନ ବିକଳରେ ଦୌଡ଼ି ପଳାଇଲା ଗୌତମ। ଏକ ଟ୍ରକ୍ ତଳେ ଲୁଚି ନିଜ ଜୀବନ ବଞ୍ଚାଇଥିଲା, ଆଉ ପିସିଆର୍କୁ ଫୋନ୍ କରି ଡାକିଥିଲା। ସେଠାରୁ ଫେରାର ହୋଇଯାଇଥିଲେ ପିଙ୍କୁ, ନିହାରିକା ଓ ଅନ୍ୟ ଚାରି ସହଯୋଗୀ। ସେପଟେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଯାଇଥିଲା ଅଞ୍ଜନ। ମେଡିକାଲ ଯିବା ବେଳକୁ ଅଧିକ ରକ୍ତସ୍ରାବ ଯୋଗୁଁ ତାର ଜୀବନ ଚାଲିଗଲା। ଏବେ ଗିରଫ ପରେ ସାମ୍ନାକୁ ଆସିଛି ତ୍ରିକୋଣୀୟ ପ୍ରେମ କାହାଣୀର ସତ।
କାହ୍ନା ପ୍ରଧାନ ଆଉ ନିହାରିକା, ସେ ଦୁଇ ଜଣଙ୍କୁ ଲକ୍ଷ୍ମୀସାଗର ପୋଲିସର ଟିମ୍ ସାଲିଆ ସାହି ପାଖରୁ ଆରେଷ୍ଟ କରିବାକୁ ସକ୍ସେସଫୁଲ ହେଇଛି। ଅନ୍ୟ ଯେଉଁ ଚାରି ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ସ୍ପେଶାଲ ଟିମ୍ ଖୋଜୁଛି। ସମସ୍ତଙ୍କୁ ଏଷ୍ଟାବ୍ଲିଶ କରାହେଇଛି। ଆଉ ଏମାନଙ୍କ ପାଖରୁ ଗୋଟେ ୱେପନ୍ ରିକଭରି ହେଇଛି। ବ୍ଲଡ ଷ୍ଟେନ୍ଡ ଯେଉଁ ଏମାନଙ୍କର ୱେରିଂ ଆପାରେଲ ଅଛି, ସେସବୁ ରିକଭରି କରାହେଇଛି। ଇନଭେଷ୍ଟିଗେସନ ଉପରେ ଗୁରୁତ୍ୱ ଦିଆଯାଉଛି। ସିନିୟର ଅଫିସର୍ସ ତାକୁ ରିଭ୍ୟୁ କରୁଛନ୍ତି।
ସେପଟେ ନିହାରିକାଙ୍କ ବଡ଼ ମା କହିଛନ୍ତି ଯେ ସେ ଝିଅ ମରିଯାଉ, ତା ମୁହଁ ଆମେ ଆଉ ଦେଖିବାକୁ ଚାହୁଁନୁ। ଗୋଟିଏ ପରିବାରକୁ ଛାରଖାର କରିଦେଲା, ଗୋଟିଏ ମା କୋଳ ଉଜାଡ଼ିଦେଲା, ସେ ବଞ୍ଚିକି ଲାଭ କ'ଣ? ଏଭଳି ଝିଅ ଥିଲେ କେତେ, ମଲେ କେତେ।
ବାପା ଯଦି ମରିଗଲା, ଛୁଆକୁ ପିଇସି ମନେ ଆଣିକିରି ମା ଠାରୁ ରଖିଥିଲେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ବାଟରେ ଯିବେ ବୋଲିକିରି। ଆଉ ତାଙ୍କ ଯଦି ଅନ୍ୟ ରାସ୍ତାକୁ ଗଲେ, ସେ ଝିଅ ମରିଯିବା ହିଁ ଭଲ। ଜଣଙ୍କ ଗୋଳି ଦେଲା, ଗୋଟେ ମାଆରୁ ଛୁଆ ଛଡ଼େଇ ନେଲା, ସେ ଝିଅ ରହିବା ଯା, ମରିଗଲା ଯା।
Bureau report, Prameya News 7 Digital.